ପଦ୍ମିନୀ ତ୍ରିପାଠୀ ସ୍ପିରିଚୁଆଲ ଏଜୁକେସନାଲ ମୋଟିଭେସନାଲ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପଶ୍ଚିମବଙ୍ଗର ସୋନାଗାଛି ଅଞ୍ଚଳର ମହିଳାମାନେ ଦୁର୍ଗା ପୂଜା ପାଇଁ ଅନୁମତି ତାଙ୍କୁ ମିଳିନଥିଲା, କାରଣ ସେ ଅଞ୍ଚଳର ଲୋକ ମହିଳାମାନେ କୁ ସମସ୍ତେ କୁଦୃଷ୍ଟିରେ ଦେଖୁଥିଲେ। ସେମାନେ ବେଶ୍ୟା ଟାଇପ୍ର ଥିଲେ। ଅବଶ୍ୟ ସେଠାରେ ସେଠାକାର ମାଟି ନେଲେ ଯାଇକି ଦୁର୍ଗା ମୂର୍ତ୍ତି ହେବେ। କେତେ ତାଙ୍କୁ ଗୁରୁତ୍ୱ ଦିଆଯାଉଥିଲା ମୂର୍ତ୍ତି, ଦୁର୍ଗା ମୂର୍ତ୍ତିରେ ତାଙ୍କ ଅଞ୍ଚଳରୁ ମାଟି। ସେମାନେ ବେଶ୍ୟା ହେଲେ ମଧ୍ୟ, ବେଶ୍ୟାର ସଂଜ୍ଞା ଲୋକମାନେ ଭାବନ୍ତି ଖରାପ, କିନ୍ତୁ ଆକ୍ଚୁଆଲି ତାଙ୍କୁ ସେ କିଏ ବନେଇଲା ତାଙ୍କୁ ସେମିତି? ଯେଉଁ ଯିଏ ତାଙ୍କୁ ସେମିତି ବନଉଛନ୍ତି, ସେମାନେ ସେଥିପାଇଁ ଦାୟୀ ନା ସେ ନା ମହିଳାମାନେ ଦାୟୀ? ସୁପ୍ରିମକୋର୍ଟ ରାୟ ପରେ 2013 ମସିହାରୁ ସେମାନେ କରିଆସୁଛନ୍ତି ଦୁର୍ଗା ପୂଜା। ଆଉ ସେଥିରେ ଦଶହରାରେ ସିନ୍ଦୁର ଖେଳ ତାଙ୍କର ବହୁତ ଭଲ ରୂପେ ହେଉଛି, ସେ ଚାଲିଛି ତାଙ୍କର ପୂଜା ସେଦିନରୁ। ପୁଣି ଆଉ ଗୋଟେ କେରଳର କୋଲ୍ଲମ ଜିଲ୍ଲାର ଗୋଟେ ମନ୍ଦିର ଅଛି, ସେଥିରେ ପୁରୁଷମାନଙ୍କୁ ପ୍ରବେଶ ନିଷେଧ, ମାନେ କେବଳ ମହିଳାମାନେ ପୂଜା କରିବେ, ମହିଳାମାନେ ସେଠି ପ୍ରବେଶ କରିବେ। ଏମିତି ପୁରୁଷ ପ୍ରବେଶ କରିବାକୁ ଚାହିଁଲେ ତାଙ୍କୁ ନାରୀ ବେଶ ଧରି ପ୍ରବେଶ କରିବାକୁ ପଡ଼ିବ। ନାରୀମାନଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି। କେରଳ ପୁଣି ସବୁଠାରୁ ଆଗରେ ଶିକ୍ଷିତ ରାଜ୍ୟ ଆମ ଦେଶର। ସେଠି ନାରୀମାନଙ୍କର ମର୍ଯ୍ୟାଦା, ଏଇ ନାରୀମାନଙ୍କର ମର୍ଯ୍ୟାଦା ପାଇଁ ଦୁର୍ଗା ପୂଜାର ଆୟୋଜନ। ନାରୀ ହିଁ ସର୍ବଶକ୍ତିର ଆଧାର। ନାରୀ ବିନା ସଂସାର ନାହିଁ, ନାରୀ ବିନା ଶକ୍ତି ନାହିଁ। ନାରୀ ହେଉଛି ଶକ୍ତିର ଆଧାର। ନାରୀ ଶକ୍ତି ପାଇଁ ଏ ଦୁର୍ଗା ପୂଜାର ଆୟୋଜନ। ପୁଣି ଦୁର୍ଗା ପୂଜାରେ ଏଇ ଯେଉଁ ମାଟି ଦୁର୍ଗା ହେଉଛନ୍ତି, ସେଥିରେ ପୁଣି ଯେଉଁମାନଙ୍କୁ ନୀଚ କୁହାଯାଉଛି, ଭାବୁଛନ୍ତି ସେମାନେ ନାରୀମାନେ ଖରାପ, ବେଶ୍ୟା। ବେଶ୍ୟା ଶବ୍ଦ ଗୋଟେ ଭଲ ଅର୍ଥରେ ବ୍ୟବହାର କରାଯାଇଛି ଦୁର୍ଗା ପୂଜା ପାଇଁ। ସମସ୍ତେ ଜାଣନ୍ତୁ, ଏଥିରେ ଉଦ୍ବୁଦ୍ଧ ହୁଅନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ, କାରଣ ସେମାନେ ପରିସ୍ଥିତିର ଚାପରେ ପଡ଼ି ପୁରୁଷମାନଙ୍କର ଶିକାର ହେଉଛନ୍ତି। ପୁରୁଷମାନେ ଏଥିପାଇଁ ଦାୟୀ, ସେମାନଙ୍କର କିଛି ଏଥିରେ ଦୋଷ ନାହିଁ। ତ ସେଇଥିପାଇଁ ତ ଶକ୍ତିର ଆଧାର ଦୁର୍ଗା ପୂଜାରେ ସେମାନଙ୍କର ମାଟି ଆଗେ ସେଇ ଅଞ୍ଚଳର ମାଟି ଆସିଲେ ଯାଇକି ଦୁର୍ଗା ମୂର୍ତ୍ତି ଗଢ଼ା ହେଉଛନ୍ତି। ଏଥିରୁ ଆମେ ଏତିକି ପ୍ରମାଣ